ପିଲା ଧାମ ଗଲାନି।
କୋଉଦିନ ଯିବ? କୋଉଦିନ ଯିବ ବେ? 35 ବର୍ଷ ଚାଲିଲା, ରୋଜଗାର କରି ମଣିଷ ହବା, ବାହା ହେଇ ଘର ସଂସାର କରିବା, ଇଏ ଚିନ୍ତା ତାର ନାହିଁ। ପୁନେଇ ପରବ, ଦୋଳ ମେଳନ, ସଂକୀର୍ତ୍ତନ, ଅଷ୍ଟପ୍ରହରୀ, ଏଇ ଦାୟିତ୍ୱ ନେବ। କା ଝିଅ ବାହା ହବ, କା ପୁଅ ମେଡିକାଲ ଯିବ, ଏଇ କଥା ବୁଝିବ ସେ।
ବାବୁ, ଆପଣ ଖାଲି ବିରକ୍ତ ହଉଛନ୍ତି। ବୈକୁଣ୍ଠ ବାବୁ ତ ପିଲାଦିନୁ ସେଇଆ, ପାଠ ସାଠ ନ ପଢି ବୁଲା ଫାଙ୍କିଆ ଧଇଲେ। ଆପଣ ସେତେବେଳେ କିଛି କହିଲେନି, ଏବେ କହିଲେ କଣ ହବ? ବୈକୁଣ୍ଠ ବାବୁ ଆସନ୍ତୁ, ଆପଣ ତାଙ୍କୁ ବୁଝେଇଦେବେ।
ମୋ କଥା ଯଦି ସେ ବୁଝୁଥାନ୍ତା, ତା ପାଇଁ ମତେ ଚିନ୍ତା କରିବାକୁ ପଡୁନଥାନ୍ତା। ଅପଦାର୍ଥ କୁଳାଙ୍ଗାର ସେଇଟା।
ବଡ ବାବୁ, ବଡ ବାବୁ, ବଡ ବାବୁ, ସାନ ବାବୁ ଫେରିଲେଣି?
ବଡ ବାବୁ, ବଡ ବାବୁ, ସାନ ବାବୁ ଫେରିଲେଣି।
ଭାଇ।
ଇଏ କେ ଚାପୁଡ଼ା ଦେବି ଜାଣିଛୁ ନା? ଆନ୍ଧ୍ରା ଟ୍ରକ୍ ଭଳିଆ ପୁରା ମାଡ଼ିବୁ। କେତେ ସରାଗରେ ପଚାରିଦେଲା, ବଡ ବାବୁ, ବଡ ବାବୁ, ସାନ ବାବୁ ଫେରିଲେଣି କି ନାହିଁ? ହାତରେ ବା ଏଡେ ବଡ ମୋବାଇଲ ଗୋଟେ ଧରିଛୁ, ଗଙ୍ଗାକୁ ଫୋନ କରିକି ପଚାରି ପାରୁନୁ ସାନ ବାବୁ ଫେରିଲେଣି କି ନାହିଁ?
ଭାଇ।
ଯାଆଁଳା ଭଉଣୀ ହେଇଛି ଗଙ୍ଗା ଯମୁନା।
ଭାଇ, ମୋ ଉପରେ ରାଗିଲେ ମୁଁ କଣ କରିବି? ମୁଁ ତ କାଲିଠୁ ଏପର୍ଯ୍ୟନ୍ତ 100 ଥର ଫୋନ କରିସାରିଲିଣି, ହେଲେ ଗଙ୍ଗାର ମୋବାଇଲ ସୁଇଚ ଅଫ୍। ଏଥିରେ ମୋର ଦୋଷ କଣ?
ବୈକୁଣ୍ଠ ପାଇଁ କାହାରି ଚିନ୍ତା କରିବା ଦରକାର ନାହିଁ। ମୋ 50 ଖଣ୍ଡ ଗାଁର ମୁରବୀ ଚୌଧୁରୀ ରାଧାମୋହନ ମଙ୍ଗରାଜ। ଗରିବ ହେଇଯାଇଥିଲେ ବି ଏବେ ବି ମତେ ସମସ୍ତେ ସମ୍ମାନ ଦିଅନ୍ତି। ଚୌପାଟିରେ ବସି ନିଷ୍ପତ୍ତି ଶୁଣେଇଲା ବେଳେ ସମସ୍ତେ ମୋ ନିଷ୍ପତ୍ତିକି ମଥାପାତି ଗ୍ରହଣ କରନ୍ତି। ମୁଁ ସେ ଝିଅକୁ ଦେଖି ପସନ୍ଦ କରିଛି ମାନେ ଆସନ୍ତା ଲଗ୍ନରେ ବୈକୁଣ୍ଠ ସହିତ ସେ ଝିଅର ବାହାଘର ହବ। ତାପରେ ଦେଖିବି କେତେ ଫାଙ୍କି ମାରି ବୁଲିବ ସିଏ। କେତେବେଳେ ଆସୁଛି ଆସୁ, ମୁଁ ଏଇଠି ବସିବି, ଏଇଠି ବସିବି।
ନମସ୍କାର ମଙ୍ଗରାଜ ବାବୁ।
ଆରେ ନମସ୍କାର, ନମସ୍କାର।
କଣ ଏମିତି ଦରକାର ପଡିଗଲା ଯେ ଅଧମ ମଧ୍ୟସ୍ଥିକୁ ଆପଣ ଖବର ଦେଲେ, ମତେ ପୁଣି ଏଠିକି ଆସିବାକୁ ପଡ଼ିଲା?
ଆହା, ଆଗେ ସରବତ ଫରବତ ଟିକେ ପିଅ, ତାପରେ ବସି କଥା ହବ। ଏ ମା ଯମୁନା।